ବାହାଘର ପାଇଁ ଅର୍ଥ ନ ଦେବାରୁ ବନ୍ଧୁଙ୍କର ଜୀବନ ନେବାକୁ ପଛେଇଲାନି ବନ୍ଧୁ। ଘଟଣା ଘଟିଛି କଟକ ଜିଲ୍ଲା ନରସିଂହପୁର ବ୍ଲକ ଦେବଭୂଇଁ କଣ୍ଟାଳ ଗାଁରେ। ଅନୁଗୁଳ ଜିଲ୍ଲା ଟୁଲୁକା ଅଞ୍ଚଳରୁ ଆସି କଣ୍ଟାଳ ଗାଁରେ ରହୁଥିବା ଅଭିମନ୍ୟୁ ଭୋଇଙ୍କୁ ସେହି ଗାଁର ପପୁ ଅମାନ୍ତ ଓ କାଳିଆ ଅମାନ୍ତ ଦୁଇ ଯୁବକ ମିଶି ହତ୍ୟା କରିଥିବା ଅଭିଯୋଗ ହୋଇଛି। କାଳିଆ ଅମାନ୍ତ ନିଜର ବାହାଘର ପାଇଁ 1 ଲକ୍ଷ ଟଙ୍କା ଅଭିମନ୍ୟୁଙ୍କୁ ଦାବି କରୁଥିଲେ ଏବଂ ଅଭିମନ୍ୟୁ ନ ଦେବାରୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିବା ମୃତକଙ୍କର ପତ୍ନୀ କବିତା ଭୋଇ ନରସିଂହପୁର ଥାନାରେ ପହଞ୍ଚି ଅଭିଯୋଗ କରିଛନ୍ତି। ମୃତଦେହ ଦେବଭୂଇଁ ସଂରକ୍ଷିତ ଜଙ୍ଗଲରୁ ମିଳିଥିବା ବେଳେ ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ହିନ୍ଦୋଳ ମେଡିକାଲକୁ ପଠାଇଛନ୍ତି। ନରସିଂହପୁର ଥାନା ଅଧିକାରୀ ଭବାନୀ ଶଙ୍କର ଖୁଟିଆ ଏନେଇ ଅଧିକ ତଦନ୍ତ ଆରମ୍ଭ କରିଛନ୍ତି।
କାଲି ସାରେ ମୋ ସ୍ୱାମୀଙ୍କର ଡେଥ୍ ହେଇଯାଇଛି। କାଳିଆ ଅମାତ, ପପୁ ମୋ ସ୍ୱାମୀକି ଦୁଇ ଜଣ ଯାକ ଡାକିକି ନେଲେ। ବରଂ ସେ ମୋ ସ୍ୱାମୀଠୁ 15,000 ନେଇଥିଲେ। କାଳିଆ ମାତ୍ର ମ୍ୟାରେଜ୍ ଠିକ୍ ହେଇଛି ନା, ସେ ମୋ ସ୍ୱାମୀକି ସେ ଲକ୍ଷେ ଟଙ୍କା ମାଗିଥିଲେ। ମୋ ସ୍ୱାମୀ ମୋତେ ଆସିକି ଅଭିଯୋଗ କରିଥିଲେ, କାଳିଆ ମାତ ମୋତେ ପଇସା ମାଗୁଛି। ତାପରେ ବି ଆଜ୍ଞା ପାଖରେ ପଇସା ବି ସେତିକି ନଥିଲା। ତାପରେ ବି ସେ ବାଧ୍ୟ ପରିସ୍ଥିତି କରିକିନା ମୋ ସ୍ୱାମୀକି ଡାକିକି ନେଇଥିଲେ। ମୁଁ ମନା କରୁଛି, ତମେ ଘରୁ ଯାଅନି। ସେ କହିଲେ, ନାଇଁ, ତୁମେ ଟେନସନ୍ ନିଅନି, ଆମେ ଯାଇକିନା ସାଙ୍ଗେ ସାଙ୍ଗେ ଆସୁଛୁ। ବାଧ୍ୟ କରିବା ପରେ ବି ସାରେ ସେ ମୋ ସ୍ୱାମୀକି ନେଇକିନା ଗଲେ। ନେଇକି ଯିବା ଭିତରେ ମୁଁ ମୋ ସ୍ୱାମୀ ଦିନ 9ଟାରୁ ଗଲେ ନା, ମୋ ଦେହ ଖରାପ ସକାଶେ ମୋ ବାପ ଘରକୁ 12ଟା ଟାଇମ୍ ବେଳକୁ ମୁଁ ପଳେଇଲି। ପଳେଇବା ଭିତରେ ଏଠୁ ସିଏ ମୋ ସ୍ୱାମୀକି ପଥର ଛେଚି ଛୁଚାକିନା ଲହୁଲୁହାଣ କରିକି ସେ ମାରିକି ପକାଇ ଦେଇଛନ୍ତି। ସନ୍ଧ୍ୟା 6ଟା 6:30ରେ ମୋ ଦିଅର ଫୋନ୍ କରିକିନା ମୋତେ କହିଛନ୍ତି, ଭାଉଜ, ଭାଇ ଦୁନିଆର ନାହାନ୍ତି। ମୁଁ କହିଲି, କ'ଣ ହେଲା? ସେ କହିଲେ, ଏମିତି ଏମିତି ଘଟଣା ହେଇଛି, ତୁମେ ଆସ। ଆଜ୍ଞା ରାତି 9ଟା ହେଲାଣି, ମୋ ବୋଉକୁ କାର୍ ଭଡ଼ା କରିକିନା ହିନ୍ଦୋଳ ମେଡ଼ିକାଲରେ ଯାଇକି ପହଞ୍ଚିଲି। ଦେଖିଲା ବେଳକୁ ମୋ ସ୍ୱାମୀକି ଶୋଇ ଦେଇକିନା ଗୋଟେ କପଡ଼ାରେ ଘୋଡ଼େଇ ଦେଇଛନ୍ତି। ମୋ ସ୍ୱାମୀ ଆଉ ଜୀବିତ ଅବସ୍ଥାରେ ନାହାନ୍ତି।
ମୋ ଭାଇଙ୍କୁ ଡାକି ନେଇକି ହତ୍ୟା କରାଯାଇଛି। ଆଉ ସେତିକି ବେଳେ ଭାଉଜ ବି ମନା କରିଛନ୍ତି। ମନା କଲା ଭିତରେ ସେ ତାକୁ ଜବରଦସ୍ତି କରିକି ଗାଡ଼ିରେ ବସେଇ ନେଇକି ହତ୍ୟା କରିକି ଫୋପାଡ଼ି ଦେଇଛନ୍ତି। କାଳିଆ ଅମାନ୍ତ ଥିଲା ଆଉ ପପୁ ଅମାନ୍ତ ନା କ'ଣ ତାଙ୍କର ମୁଁ ଜାଣିନି, ସିଏ ବି ନିଜେ ଥିଲେ। ମୋ ଭାଇ ମଝିରେ ବସିକି ଯାଇଛି। ମୋତେ ଦେବଭୂଇଁର ଗୋଟେ ଲୋକ ଆସିକି କହିଲା ଯେ ତୁମ ଭାଇ ପଡ଼ିଛି। ଯେତେବେଳେ ପଡ଼ିବା ସଙ୍ଗେ ସଙ୍ଗେ ମୁଁ ଶୁଣି ଯେତେବେଳେ ଗାଡ଼ିରେ ଯାଇକି ଦେଖିଲା ବେଳକୁ ମୋ ଭାଇର ଡେଥ୍ ହେଇଯାଇଛି। ଇଏ କାଳିଆ ଅମାନ୍ତ ମୋ ଭାଇକି ସେ ବାହାଘର ହେବ ବୋଲି ଆଗରୁ ନେଇଥିଲା 14-15 ହଜାର। ତାପରେ ବାହାଘର ହେବ ବୋଲି ଲକ୍ଷେ ଟଙ୍କା ତାକୁ ବାରମ୍ବାର ମାଗୁଥିଲା। ମାଗିବା ଯେହେତୁ ଏ ନ ଦେବାରୁ ଏତେ ଟଙ୍କା ମୁଁ ଦେଇପାରିବିନି କହିକି ଥରେ ସେ ମନା କରିଥିଲା। ଦୁଇ ତିନି ଥର ମନା କଲା ପରେ ତାକୁ ଜବରଦସ୍ତି ନେଇକି ହତ୍ୟା କରାଯାଇଛି। ଆଉ କ'ଣ।
କଟକ ବଡ଼ମ୍ବାରୁ ଲିଥନ ବରାଳଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।